ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି NMMS class. ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ NMMS କ୍ଲାସ୍ରେ 2025ରେ ଯେଉଁ ବିଜ୍ଞାନର ପଞ୍ଚଦଶ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣା, ସେ ବିଷୟଟିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା ବା ଡିସ୍କସନ୍ କରିବା। ତ ତୁମର ଯାହାକି ଆସନ୍ତା ଡିସେମ୍ବର 7 ତାରିଖରେ ରହିଛି, ତୁମର ଏକ୍ଜାମ୍ ରହିଛି। ତ ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ଯେଉଁ କ୍ଲାସ୍ର PDF ମଧ୍ୟ ତୁମେମାନେ ପାଇଯିବ। ଦେଖ, ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମର ଦେଖିବା। 1 ନମ୍ବର ଦିଆଯାଇଛି, ସମ ପ୍ରକାର ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ, ବିକର୍ଷଣ, ନିରପେକ୍ଷ, କୌଣସି ନୁହେଁ। ଯାହାକି ବିକର୍ଷଣ କରନ୍ତି। ଅସମ ପ୍ରକାର ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ, ବିକର୍ଷଣ, ନିରପେକ୍ଷ, କୌଣସିଟି ନୁହେଁ। 2 ନମ୍ବର ଯାହାକି ଆସିବ ଏ, ଆକର୍ଷଣ କରନ୍ତି। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ କେଉଁ ଚାର୍ଜ ସୃଷ୍ଟି ହୁଏ? ଧନାତ୍ମକ, ଋଣାତ୍ମକ, ନିରପେକ୍ଷ, କୌଣସିଟି ନୁହେଁ। ଯାହାକି 3 ନମ୍ବରରେ ଆସିବ ଏ ଆସିବ, ଧନାତ୍ମକ। 4 ନମ୍ବର ଦିଆଯାଇଛି, କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ରେଶମ କନାରେ କେଉଁ ଚାର୍ଜ ସୃଷ୍ଟି ହୁଏ? ଧନାତ୍ମକ, ଋଣାତ୍ମକ, ନିରପେକ୍ଷ, କୌଣସିଟି ନୁହେଁ। ତ 4 ନମ୍ବର ଯାହାକି ବିରେ ଆସିବ ଋଣାତ୍ମକ। ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟି ଚାର୍ଜକୁ କେଉଁ ଚାର୍ଜ କୁହାଯାଏ? ଧନାତ୍ମକ, ଋଣାତ୍ମକ, ସ୍ଥିର ବିଦ୍ୟୁତ ଚାର୍ଜ, କୌଣସିଟି ନୁହେଁ। 5 ନମ୍ବର ଯାହାକି ସିରେ ଆସିବ, ସ୍ଥିର ବିଦ୍ୟୁତ ଚାର୍ଜ ଆସିବ। 6 ନମ୍ବର ଦିଆଯାଇଛି, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ, ଅପସନ୍ ନମ୍ବର ଏରେ ଅଛି, ଦଣ୍ଡ ଏବଂ କପଡ଼ା ଉଭୟ ଯୁକ୍ତାତ୍ମକ ଚାର୍ଜ ଗ୍ରହଣ କରନ୍ତି, ଦଣ୍ଡ ଯୁକ୍ତାତ୍ମକ ଭାବେ ଚାର୍ଜିତ, କପଡ଼ାଟି ବିଯୁକ୍ତାତ୍ମକ ଭାବେ ଚାର୍ଜିତ ହୁଏ। ସିରେ ଦିଆଯାଇଛି, ଦଣ୍ଡ ଏବଂ କପଡ଼ା ଉଭୟ ବିଯୁକ୍ତାତ୍ମକ ଭାବେ ଚାର୍ଜିତ ହୁଅନ୍ତି। ଡିରେ ଦିଆଯାଇଛି, ଦଣ୍ଡଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତ ଭାବେ ଚାର୍ଜିତ ହୁଏ। ଯାହାକି 6 ନମ୍ବର ଡିରେ ଆସିବ, ଦଣ୍ଡଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ ଓ କପଡ଼ା ଯୁକ୍ତାତ୍ମକ ଭାବେ ଚାର୍ଜିତ ହୁଏ। 7 ନମ୍ବର ଦିଆଯାଇଛି, କେଉଁଟି ଗୋଟିଏ ପ୍ରାକୃତିକ ଘଟଣା ନୁହେଁ? ବନ୍ୟା, ବାତ୍ୟା, ଭୂମିକମ୍ପ, ପରମାଣୁ ବୋମା ପରୀକ୍ଷଣ। ତ 7 ନମ୍ବର ଯାହାକି ଆସିବ ଡି ଆସିବ, ପରମାଣୁ ବୋମା ପରୀକ୍ଷଣ। 8 ନମ୍ବର ଦିଆଯାଇଛି, ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ କ'ଣ କୁହାଯାଏ? ଭୂମିକମ୍ପ, ସୁନାମି, ବଜ୍ରପାତ, ବାତ୍ୟା। ତ କେଉଁଟା ଆସିବ? ଯାହାକି ବଜ୍ରପାତ। ଭୂତ୍ୱକ ଅନେକ ସ୍ତରରେ ବିଭକ୍ତ, ପ୍ରତ୍ୟେକ ସ୍ତରକୁ କ'ଣ କୁହାଯାଏ? ପ୍ଲେଟ୍, ଜୋନ୍, କ୍ରିସ୍ନା ଏବଂ ମେଣ୍ଟଲ କୁହାଯାଏ। ତ ୟା ଭିତରୁ 9 ନମ୍ବର କେଉଁଟା ଆସିବ? ଯାହାକି ଏ ଆସିବ, ପ୍ଲେଟ୍ କୁହାଯାଏ। 10 ନମ୍ବର ଦିଆଯାଇଛି, 2001 ମସିହା ଗଣତନ୍ତ୍ର ଦିବସରେ କେଉଁଠାରେ ଏକ ଭୟାବହ ଭୂମିକମ୍ପ ହୋଇଥିଲା? ଗୁଜୁରାଟର ଭୁଜ, କାଶ୍ମୀରର ଟାଙ୍ଗଧର, ତାମିଲନାଡୁ, ଶ୍ରୀଲଙ୍କା। ଯାହାକି 10 ନମ୍ବର ଏରେ ଆସିବ, ଗୁଜୁରାଟର ଭୁଜ। 11 ନମ୍ବର ଅଛି, ଘର୍ଷଣ ଦ୍ୱାରା ସୃଷ୍ଟି ଚାର୍ଜକୁ କ'ଣ କହନ୍ତି? ଚଳନ ବିଦ୍ୟୁତ, ସ୍ଥିର ବିଦ୍ୟୁତ, ସମ ଚାର୍ଜ ଏବଂ ଶୂନ୍ୟ ଚାର୍ଜ। 11 ନମ୍ବର ଯାହାକି ବିରେ ଆସିବ, ସ୍ଥିର ବିଦ୍ୟୁତ। 12 ନମ୍ବର ଦିଆଯାଇଛି, ଇଲେକ୍ଟ୍ରୋସ୍କୋପରେ କେଉଁ ସମ୍ବନ୍ଧରେ ପରୀକ୍ଷଣ କରାଯାଏ? ଚାର୍ଜ, ବିଦ୍ୟୁତ ସ୍ରୋତ, ବିଭବ ପାର୍ଥକ୍ୟ, ପ୍ରତିରୋଧ। ଯାହାକି 12 ନମ୍ବର ଆସିବ ଏରେ ଆସିବ, ଚାର୍ଜରେ ଆସିବ। 13 ଦିଆଯାଇଛି, ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ କ'ଣ କୁହାଯାଏ? ବିଦ୍ୟୁତ ବିସର୍ଜନ, ସ୍ଥିର ବିଦ୍ୟୁତ, ବଜ୍ରପାତ, ଆର୍ଥିଂ। 13 ନମ୍ବର ଯାହାକି ଡିରେ ଆସିବ, ଆର୍ଥିଂ ଆସିବ। 14 ନମ୍ବର ଦିଆଯାଇଛି, ଭୂମିକମ୍ପ କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ପ୍ରକାଶ କରାଯାଏ? ସିସ୍ମୋଗ୍ରାଫ, ରିକ୍ଟର ଏବଂ ରିକ୍ଟର ଲେଖା ହେଇଛି, ମିଟର ଏବଂ ୱାଟ୍ ଦିଆହେଇଛି। 14 ନମ୍ବର ଯାହାକି ବିରେ ଆସିବ, ରିକ୍ଟର ସ୍କେଲରେ ମାପାଯାଏ। ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାରର, ଏହା କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ଫ୍ରାଙ୍କଲିନ୍, ଆଇନଷ୍ଟାଇନ୍, ନ୍ୟୁଟନ ଏବଂ ବ୍ଲାକମ୍ୟାନ୍। 15 ନମ୍ବର ଯାହାକି ଇଏରେ ଆସିବ, ଫ୍ରାଙ୍କଲିନ୍ ତାହା ପ୍ରତିପାଦନ କରିଥିଲେ। 16 ନମ୍ବର ଦିଆଯାଇଛି, 2005 ମସିହା ଅକ୍ଟୋବର କେତେ ତାରିଖରେ ଉତ୍ତର କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା? 5, 6, 8, 10। 16 ନମ୍ବର ସି, ଯାହାକି ସିରେ ଆସିବ 8। ତା ଦେଖ, ଭୂମିକମ୍ପ ମାତ୍ରା ପ୍ରାୟ ରିକ୍ଟର ସ୍କେଲରେ କେତେରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷୟକ୍ଷତି ଘଟେ? 5, 4, 7, 1। 7 ନମ୍ବର ସିରେ ଆସିବ, 7ରୁ ଅଧିକ ହେଲେ। 18 ଦିଆଯାଇଛି, କେବେ ଗୁଜୁରାଟର ଭୁଜ ସହରରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା? 2005 ଅକ୍ଟୋବର 8, 2001 ଜାନୁଆରୀ 26, 2001 ଅଗଷ୍ଟ 15, 2001 ଏପ୍ରିଲ 1। ୟା ଭିତରୁ ଯାହାକି ଅପସନ୍ ନମ୍ବର ବିରେ ଆସିବ, 2001 ଜାନୁଆରୀ 26। ତ ଏଇଠି ତ ସରିଲା ଯାହାକି ଆମର ପଞ୍ଚଦଶ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।